ବନ୍ଧୁଗଣ, ଆପଣମାନେ ସମସ୍ତେ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ ଗାୟକ ଜୁବିନ ନୋଟିଆଲକୁ ବେଶ ଭଲ ଭାବରେ ଜାଣିଥିବେ। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଜୁବିନ ଅନେକ ସୁପରହିଟ୍ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି ଏବଂ ତା'ର ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ଏମିତିରେ ତ ଜୁବିନ ନିଜ ଗୀତ ଗୁଡ଼ିକ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ଗତ କିଛି ସମୟ ହେବ ସେ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଏବେ ଅଡ଼ୁଆରେ ଫସିଯାଇଛନ୍ତି ଜୁବିନ ନୋଟିଆଲ। ଟ୍ୱିଟ୍ ଟ୍ରେଣ୍ଡରେ #ଆରେଷ୍ଟ ଜୁବିନ ନୋଟିଆଲ ପୋଷ୍ଟରରେ ଫଟୋକୁ ନେଇ ଏବେ ଗିରଫ ଦାବି। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଗୀତ ଗାଉଥିବା ଜୁବିନ ଗିରଫ କରିବା ପାଇଁ ଦାବି ହୋଇଛି। ଏନେଇ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ସହ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି #ଆରେଷ୍ଟଜୁବିନ ନୋଟିଆଲ। ଏବେ ନିଜର ପରବର୍ତ୍ତୀ କନସର୍ଟ ପାଇଁ ଅଡ଼ୁଆରେ ଫସିଛନ୍ତି ଜୁବିନ। ଏବେ ନିଜ କନସର୍ଟର ପୋଷ୍ଟର ପାଇଁ ଟ୍ରୋଲ ମଧ୍ୟ ହେଉଛନ୍ତି। ପ୍ରକୃତ ଘଟଣା ହେଉଛି, ଜୁବିନ ନୋଟିଆଲ ଏକ କନସର୍ଟ ହେବାର ଥିଲା, ସେଥିପାଇଁ ସହରର ଚାରିଆଡ଼େ ପୋଷ୍ଟର ମଧ୍ୟ ଲାଗିଲା ଏବଂ ସେହି ପୋଷ୍ଟରରେ ଆୟୋଜକଙ୍କ ଫଟୋ, ନାଁ ସବୁ କି ଛପା ଯାଇଥିଲା। ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ସୂଚନା ମୁତାବକ, ପୋଷ୍ଟରରେ ଯେଉଁ ଆୟୋଜକଙ୍କ ନାଁ ଆଉ ଫଟୋ ଲାଗିଛି, ତାହା ଜୟ ସିଂ ଲେଖାଯାଇଛି। ହେଲେ ଉକ୍ତ ବ୍ୟକ୍ତିଙ୍କ ନାଁ ତାହା ନୁହେଁ। ତାଙ୍କର ପ୍ରକୃତ ନାମ ହେଉଛି ରୋହାନ ସିଦ୍ଦିକ। ରୋହାନ ସିଦ୍ଦିକ ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଗତ କିଛି ବର୍ଷ ହେବ ପୋଲିସ ତାଙ୍କୁ ଖୋଜି। ଏତିକିରେ କଥା ମଧ୍ୟ ସରୁନି। ରୋହନ ସିଦ୍ଦିକ ଜଣେ ଡ୍ରଗ୍ସ ବେପାରୀ ମଧ୍ୟ ଅଟନ୍ତି। ତାର ଆତଙ୍କବାଦୀ ସଂଗଠନ is ସହ ଘନିଷ୍ଠ ସମ୍ପର୍କ ଥିବା ମଧ୍ୟ ସୋସିଆଲ ମିଡ଼ିଆରେ ୟୁଜର୍ସ ଅଭିଯୋଗ କରିଛନ୍ତି। ତା ବିରୋଧରେ ଖାଲିସ୍ତାନରୁ ସମର୍ଥନ କରିବା ସହ ଏକାଧିକ ମାମଲା ରହିଥିବା ଅଭିଯୋଗ ହେଉଛି। ଆଜ୍ଞା, ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।